ରେ ନାରୀ, ତତେ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ।
ମୁଁ କିନ୍ତୁ ତମ ପାଇଁ ଗୋଟେ ସୁନ୍ଦର ରଜନୀଗନ୍ଧାର ହାର।
ଆଉ ଏ ହାରକୁ ଏମିତି ସବୁବେଳେ ଗଳାରେ ପିନ୍ଧିବାକୁ ଚାହେଁ।
ସମୟ ଆମକୁ ସେ ହବା ପାଇଁ ଦିନେ ସୁଯୋଗ ଦବ। ସେତେ ଦିନ ଯାଏ ତମେ ଟିକେ ଅପେକ୍ଷା କର।
ନାଇଁ ନାଇଁ, ଅପେକ୍ଷା କରିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଭାଇ।
ଆଲା, ଆମର ଦ୍ୱିତୀୟ ଇନିଂସଟା ଆମେ ଏଇ ସମୟରୁ ହିଁ ଆରମ୍ଭ କରିଦବା।
Romantic romance.
ନାଇଁ, ମାନେ କଥା କଣ କି ବିଶ୍ୱାସ,
ଶାଳୀ ସହିତ ରୋମାନ୍ସ କରିବାର ଏକ ନିଆରା ଆନନ୍ଦ ଥାଏ ବୋଲି ମୁଁ ଶୁଣିଥିଲି, ହେଲେ ଏବେ ତାହା ମୁଁ ପ୍ରାକ୍ଟିକାଲ ଦେଖୁଛି। ରୋମାନ୍ସଟା ତାହେଲେ ଏମିତି ହୁଏ। ଆରେ ଆରେ, ଅଟିଗଲେ କାହିଁକି? ଇନିଂସଟା ଆରମ୍ଭ କର, ମୁଁ ଅମ୍ପାୟାରିଂ କରିବି। No ball, white ball.
ବିଶ୍ୱାସ ଭାଇ ତମକୁ ଦେଖା କରିବାକୁ ଆସିଥିଲେ।
ତୋର ମନେ ରଖିବା ଉଚିତ, ତୁ ଏ ପ୍ରଳୟ ଚମ୍ପତି ରାୟର ଶାଳୀ ଦେହରେ ହାତ ଦଉଛୁ।
Yes, and you, Mr. Pralay Champat Ray, ଯିଏକି ସୁଦୂର ଓଡ଼ିଶାରୁ ଛୁଟି ଆସିଛ ଶାଳୀ ସହିତ ରୋମାନ୍ସ କରିବାକୁ। ଆରେ ଆରେ, କିଏ ମନା କଲା? ଆସ, ରୋମାନ୍ସ କର, ରୋମାନ୍ସ।
ଆଉ ମାରନି, ଆଉ ମାରନି। ତମେ ଯାହାକୁ ପ୍ରେମ ବୋଲି କହୁଛ, ସେ ଆକ୍ଚୁଆଲି ପ୍ରେମ ନୁହଁ। ମୋ ଭାଇ ମୋ ଆଖିରୁ ପୋକ ବାହାର କରିଦଉଥିଲେ।
ପୋକ?
ହଁ, ମୁଁ ତା ଆଖିରୁ ପୋକ
ହଁ, ସରି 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 ୟାର, ପୋକଟା ଏମିତି ଭାବରେ କଢ଼ାଯାଏ ବୋଲି ଏକଥା ମୁଁ ଜାଣିନଥିଲି। ଆଚ୍ଛା, ମତେ ବି ପୋକ ବାହାର କରି ଆସେ। ଆସ, ମୁଁ ତୁମ ଆଖିରେ ପୋକ ବାହାର କରିଦେବି। ଆରେ ଆସ। ଶୁଣ ୟାର, ଯୋଉ ଆଖିରେ ପୋକ ପଡ଼ିଯାଏ ସେ ଆଖିଟା ନଷ୍ଟ ହୋଇଯାଏ। ଦେଖ, ସେ ଆଖି ମୁଁ ଫୁଙ୍କିଦେବି। ଦେଖ, ଦେଖ ୟାର।
ବିଶ୍ୱାସ,
ପାଟି କରନି। ଏତେ ବଡ଼ ହୋଟେଲ, ସମସ୍ତେ ଜାଣିବେ ରୋମାନ୍ସଟା ନିବୁଜ କୋଠରୀ ଭିତରେ ହୁଏ ୟାର, ଏମିତି ଖୋଲା ମଇଦାନ ନୁହେଁ। ଆଚ୍ଛା ରୁହ, ମୁଁ କବାଟଟା ବନ୍ଦ କରିଦେଉଛି। ମୁଁ ଏଥର ରୋମାନ୍ସଟା ତମେ ଆରମ୍ଭ କରିବ ନା ମୁଁ? ଠିକ ଅଛି, ରୋମାନ୍ସଟା ତାହେଲେ ମୁଁ ଆରମ୍ଭ କରୁଛି। ମୁଁ
ହାୟ ହାୟ, ଇଏ କଣ ହେଲା? ସେଉ ଗଛରେ ଓଉ ଫଳିଲା। ହାୟ ହାୟ, ଇଏ କଣ ହେଲା? ସେଉ ଗଛରେ ଓଉ ଫଳିଲା। ଦେଖ ରେ ଭାଇ ଦେଖ, ଜଗତେ ପଡ଼ିଛି ଡାକ। ଆରେ ଦେଖ ରେ ଭାଇ ଦେଖ, ଜଗତେ ପଡ଼ିଛି ଡାକ। ଘର ଦୁଆରୁ ମନ୍ଦିର ଯାଏ ସବୁ ଘୋଟାଲା।
ବିଶ୍ୱାସ, ତୁ ଏ ବିଷଧର ସାପ ଲାଞ୍ଜରେ ହାତ ମାରୁଛୁ। ଜାଣିଲୁ ଏହା ପରିଣାମଟା କେତେ ଭୟଙ୍କର?
କଣ ଚୋଟ ମାରିବୁ? ଚୋଟ, ଚୋଟ।
ହଁ, ଚୋଟ।
ମାର, ମାର ଚୋଟ। ଆବେ ଚୋଟ ମାର।
ବଡ଼ ଦେଉଳରେ ବାଦି ପାଲା, ବଡ଼ ଦେଉଳରେ ବାଦି ପାଲା।